ବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ଦୀପଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ। ଦେବାଧିଦେବ ମହାଦେବଙ୍କର ମହାଦୀପ, ପାବନ ମହାଶିବରାତ୍ରି, ମହା ଅମାରାତ୍ରି, ମହାନିଶା ରାତ୍ରିରେ ମହାଦୀପର ପ୍ରଜ୍ୱଳନର ଯେଉଁ ସୁନ୍ଦର ବ୍ୟବସ୍ଥା, ଯେଉଁ ଶାସ୍ତ୍ରୀୟ ସମ୍ମତ ବ୍ୟବସ୍ଥା ରହିଛି, ତା ପଛରେ କ'ଣ କାରଣ ରହିଛି? ପାବନ ମହାଶିବରାତ୍ରି ଅବସରରେ ପ୍ରତ୍ୟେକ ଶିବ ମନ୍ଦିର, ଶୈବପୀଠର ଦଧିନଉତିରେ, ମନ୍ଦିରର ଶୀର୍ଷ ଦେଶରେ ମହାଦୀପ କାହିଁକି ପ୍ରଜ୍ୱଳନ କରାଯାଏ? ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ଠାରୁ ଆରମ୍ଭ କରି ପୁରୀର ଲୋକନାଥ ମନ୍ଦିର, ଆଠଗଡ଼ର ଧବଳେଶ୍ୱର ମନ୍ଦିର, ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଶୈବ ମନ୍ଦିର ଏବଂ ଭାରତବର୍ଷର ପ୍ରତ୍ୟେକ ଶିବ ମନ୍ଦିରର ଚୂଡ଼ା ଦେଶରେ ପବିତ୍ର ମହାଶିବରାତ୍ରିର ପାବନ ଅବସରରେ ଶୋଭା ପାଏ ମହାଦୀପ, ମହାଦେବଙ୍କର ମହାଦୀପ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ମହାଦେବଙ୍କର ନାମ ମ ଅକ୍ଷରରୁ ସୃଷ୍ଟି, ମହାଦୀପ ମଧ୍ୟ ମରୁ ସୃଷ୍ଟି। ସେହି ମକାରାତ୍ମକ ଶିବ ଶମ୍ଭୁ, ଯିଏ ମନୁଷ୍ୟର ସମସ୍ତ ତମ ପ୍ରବୃତ୍ତି, ସମସ୍ତ ଅସୁର ପ୍ରବୃତ୍ତି, ରାକ୍ଷସ ପ୍ରବୃତ୍ତି, ଦାନବ ପ୍ରବୃତ୍ତିକୁ ଅପହରଣ କରି ବା ନେଇଯାଇ ଦେବ ସୁଲଭ ଗୁଣ, ଦିବ୍ୟ ଚେତନା, ଦେବତ୍ୱ ଭାବକୁ ମନୁଷ୍ୟର ଅନ୍ତଃକରଣରେ ପରିସ୍ଫୁଟ କରାଇଥାନ୍ତି, ତାଙ୍କ ପାଇଁ ଏହି ମହାଦୀପ, ଯିଏ ମୋ ଗୁଣକୁ, ତମ ଗୁଣକୁ ବିସର୍ଜନ କରି, ଅଜ୍ଞାନ ଅନ୍ଧକାରକୁ ଦୂର କରି ମନୁଷ୍ୟକୁ ସ୍ୱତଃ ଜ୍ଞାନ ପଥରେ, ଦିବ୍ୟ ଜ୍ଞାନ ଲୋକ ପଥରେ ପ୍ରେରିତ କରିଥାଏ। ତେଣୁ ମହାଦେବଙ୍କ ପାଇଁ ଉଦ୍ଦିଷ୍ଟ ଏହି ମହାଦୀପ। ଏବଂ ଏହି ମହାଦୀପ ହେଉଛି ସେହି ପରିତ୍ରାଣ ସ୍ୱରୂପ। ମନୁଷ୍ୟ କିପରି ପରିତ୍ରାଣ ହେବ? ମନୁଷ୍ୟ ତାର ତ୍ରାଣକର୍ତ୍ତା ସଦାଶିବ, ସେହି ଓଙ୍କାର ରୂପୀ ବିନ୍ଦୁ ସ୍ୱରୂପ ପରମବ୍ରହ୍ମ ପରମେଶ୍ୱରଙ୍କୁ କାହିଁକି ଡାକେ? ମନୁଷ୍ୟ ଜନ୍ମରୁ, ଏ ଭବ ସାଗରରୁ, ଏ ବିଷୟ ଜଞ୍ଜାଳରୁ ପରିତ୍ରାଣ ହେବା ନିମିତ୍ତ, ଉଦ୍ଧାର ହେବା ନିମିତ୍ତ। କିପରି ଉଦ୍ଧାର ହେବ? ଜନ୍ମ ତ ଅଛି, ମୃତ୍ୟୁ ବି ଅଛି। ଯିଏ ଜନ୍ମ ହୋଇ ଭୂମିଷ୍ଠ ହୋଇ ଏ ଧରାପୃଷ୍ଠକୁ ଆସିଛି, ସେ ଦିନେ ନା ଦିନେ ଚାଲିଯିବ। ମାଟିର ଏ ଘଟ ମାଟିରେ ମିଶିବ। ତେବେ ମୃତ୍ୟୁ ଆସିବ ତ ନିଶ୍ଚୟ। ତେବେ ମୃତ୍ୟୁ ପୂର୍ବରୁ ଯାହାର ଦିବ୍ୟ ଜ୍ଞାନ ନାହିଁ, ଦିବ୍ୟ ଚେତନା ନାହିଁ, ସେ ତ ହଜାରେ ଥର ମୃତ୍ୟୁବରଣ କରିସାରିଥିବ। ତେଣୁ ମହାଦୀପର ଏ ବ୍ୟବସ୍ଥା ସେହି ଦିବ୍ୟ ଜ୍ଞାନାଲୋକକୁ ନିଜ ଅନ୍ତଃକରଣରେ ପରିସ୍ଫୁଟ କରି, ପ୍ରଜ୍ୱଳନ କରି, ସେହି ଜ୍ଞାନ ଗଙ୍ଗାର ପ୍ରଦୀପକୁ ଜଳାଇ, ସେହି ଜ୍ଞାନ ଗଙ୍ଗାର ଯିଏ ହେଉଛନ୍ତି ତାରକ, ଧାରକ, କାରଣ, କାରକ, ସେହି ମହାଜ୍ଞାନ ସ୍ୱରୂପ ମହାଜ୍ଞାନଦାତା, ମହାମୋକ୍ଷଦାତା, ମହାତ୍ରାଣକର୍ତ୍ତା, ମହାପରିତ୍ରାଣଦାତା ମହାଦେବ ଶିବ ଶମ୍ଭୁଙ୍କୁ ଉପାସନା କରିବାର ଏ ପାବନ ଅବସର, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ର, ମହା ଅମାରାତ୍ର, ମହାଦେବଙ୍କର ମହାନିଶା ରାତ୍ର, ମହା ଅମାରାତ୍ରରେ ମହାଦୀପର ପ୍ରଜ୍ୱଳନର ବ୍ୟବସ୍ଥା। ସୁନ୍ଦର ପରମ୍ପରା, ସୁନ୍ଦର ଅବସର, ପାବନ ଅବସର। ଲିଙ୍ଗରାଜ ମନ୍ଦିରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଶୈବ ପୀଠରେ ଲାଗିଥାଏ ଏହି ମହାଦୀପ। ଯେତେବେଳେ କୁହାଯାଏ ରାତ୍ର ହେଉଛି ନିଶ୍ଚେତନମୟୀ ସତ୍ତା, ଅର୍ଥାତ୍ ରାତ୍ରରେ କାହାର ଅସ୍ତିତ୍ୱ ରହେ ନାହିଁ। ଦିବସର ସମସ୍ତ କାର୍ଯ୍ୟ ପରେ ମନୁଷ୍ୟ ଜୀବଗଣ ସମସ୍ତେ ନିଦ୍ରା ଯାଇଥାନ୍ତି। କାରଣ ଯୋଗମାୟାଙ୍କ ବିନା, ଯୋଗେନ୍ଦ୍ରଙ୍କ ବିନା ଏ ସୃଷ୍ଟିର ସମ୍ମିଳିତ ଭାବ, ଶୃଙ୍ଖଳିତ ଭାବ ରହେ ନାହିଁ। ଯୋଗେନ୍ଦ୍ର ଓ ଯୋଗମାୟା ଯିଏ ହେଉଛନ୍ତି ସ୍ୱୟଂ ମହାକାଳ ଓ ମହାକାଳୀ, ପରମେଶ୍ୱର ଓ ପରମେଶ୍ୱରୀ, ଅର୍ଦ୍ଧାଙ୍ଗ ଈଶ୍ୱର ଏବଂ ଅର୍ଦ୍ଧାଙ୍ଗ ଈଶ୍ୱରୀ, ସେହି ଶିବ ଶକ୍ତିଙ୍କର ସମ୍ମିଳିତ ଭାବ ଦିବସ ଓ ରାତ୍ରର ପରିଚାୟକ। ତେଣୁ ରାତ୍ରରେ ଯେତେବେଳେ ମନୁଷ୍ୟ ନିଦ୍ରା ଯାଏ, ସେତେବେଳେ ସମସ୍ତ ତମ ଗୁଣକୁ ବିସର୍ଜନ କରି ସେଇ ଯୋଗମାୟାଙ୍କ କୋଳରେ ନିଦ୍ରା ଯାଏ। ଯେତେବେଳେ ସୃଷ୍ଟି ନଥିଲା, ଏ ସୃଷ୍ଟିରେ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ କେହି ବି ନଥିଲେ, ସେତେବେଳେ ଥିଲା କେବଳ ଗୋଟିଏ ଘନ ଘୋର ତମିସ୍ରା ଅନ୍ଧକାର। ସେହି ରାତ୍ରର ନିଶ୍ଚେତନମୟୀ ସତ୍ତା, ତାର ରୂପ ହେଉଛି କଳା ଏବଂ ସେ ହେଉଛନ୍ତି ବେଦ ବର୍ଣ୍ଣିତ, ଶାସ୍ତ୍ର ବର୍ଣ୍ଣିତ ସେହି ମହାକାଳୀ ସ୍ୱରୂପା। ସେଥିପାଇଁ ତ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରକୁ ମହାରାତ୍ର ବୋଲି କୁହାଯାଏ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ସେଇଭଳି ଭାବରେ ମହାକାଳ ଯିଏ ହେଉଛନ୍ତି ସ୍ୱୟଂ ଶିବ ଶମ୍ଭୁ, ତାଙ୍କ ପାଇଁ ଉଦ୍ଦିଷ୍ଟ ଏହି ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରକୁ ମଧ୍ୟ କୁହାଯାଏ ମହା ଅମାରାତ୍ର। ମହାକାଳ ଏବଂ ମହାକାଳୀ। ମହାକାଳ ହେଉଛନ୍ତି କଳା, ମହାକାଳୀ ହେଉଛନ୍ତି କଳା, ରାତ୍ରର ସ୍ୱରୂପ ମଧ୍ୟ କଳା। ତେଣୁ ଏହି ଘନ ଘୋର କଳା, ଏହି ଘନ ଘୋର ତମିସ୍ରା ଭାବକୁ ହଟାଇବା ପାଇଁ ଗୋଟିଏ ଦୀପ ଜଳାଯାଏ। ସମସ୍ତ ଦୀପର ଆଲୋକ ବର୍ତ୍ତିକା ସତେ ଯେପରି ସେହି ମହାଦୀପରେ ସମାହିତ ହୋଇ ସମସ୍ତ ସଂସାରକୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସେଇ ଶିବ ଶକ୍ତିଙ୍କର ଅଖଣ୍ଡ ଜ୍ଞାନାଲୋକରେ ଆଚ୍ଛାଦିତ କରିବା ପାଇଁ ପାବନ ମହାଶିବରାତ୍ରି ଅବସରରେ ଏହି ମହାଦୀପ ପ୍ରଜ୍ୱଳନର ସୁନ୍ଦର ବ୍ୟବସ୍ଥା। ଯଦି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର କଥା ଦେଖିବା, ତେବେ ପ୍ରଥମେ ସେଠାରେ ରାତ୍ର 10ଟାରେ ମହାଦୀପ ମନ୍ଦିରର ଶୀର୍ଷ ଦେଶକୁ ଉଠିବା ପରେ ସମସ୍ତ ଶୈବ ମନ୍ଦିରରେ ପରମ୍ପରା ଅନୁଯାୟୀ, ବିଧି ଅନୁଯାୟୀ ମହାଦୀପ ଉଠିଥାଏ। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ସମର୍ଥା ସେବକମାନେ ଯେତେବେଳେ ମହାଦୀପକୁ ଧରି ଉଠିଯାଆନ୍ତି ମନ୍ଦିରର ଶୀର୍ଷ ଦେଶକୁ, ସେଇ ମହାଦୀପଟି ହେଉଛି ଗୋଟିଏ ସ୍ୱତନ୍ତ୍ର କଦଳୀ ବାସୁଙ୍ଗାରେ ନିର୍ମିତ ହୋଇଥାଏ ଏବଂ ତା ଉପରେ କନାକୁ ଗୁଡ଼ାଯାଇ ଘିଅରେ ବୁଡ଼ାଯାଏ, ଯେଭଳି ଭାବରେ ତାହା ଅଧିକ ସମୟ ପର୍ଯ୍ୟନ୍ତ ଜଳିପାରିବ। ମନ୍ଦିରର ଶୀର୍ଷ ଦେଶକୁ ଉଠି ସେବାୟତମାନେ ଡାକନ୍ତି ସେଇ ଶିବ ଶମ୍ଭୁଙ୍କୁ, ହେ ଶିବ ଶମ୍ଭୁ, ଅନନ୍ତ ଅଣାକାର ଅସୀମ ଗୁଣାକାର, ତୁମର ବର୍ଣ୍ଣନା ନାହିଁ, ତୁମେ ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ। ଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତୁମର ସୃଷ୍ଟି, କାରଣ ତୁମେ ସତ୍ ଚିତ୍ ଆନନ୍ଦ ତ୍ରିଗୁଣର ଧାରକ, ସତ୍ୱ ରଜ ତମର ତୁମେ ହିଁ ସୃଷ୍ଟିକାରକ। ଏ ସୃଷ୍ଟିର କାରଣ ନିର୍ଦ୍ଧାରଣ ହେ ଲିଙ୍ଗରାଜ ମହାପ୍ରଭୁ ଶିବ ଶମ୍ଭୁ, ଜଗତର କଲ୍ୟାଣ କରିବା ହେଉ, ଏ ଜଗତର ମଙ୍ଗଳ ହେଉ। ଏ ଘନ ଘୋର ମହାଶିବରାତ୍ରିର ଅମାରାତ୍ରରେ ମନୁଷ୍ୟ ତାର ସମସ୍ତ ତମ ପ୍ରବୃତ୍ତିକୁ, ରାକ୍ଷସ ପ୍ରବୃତ୍ତିକୁ ପରିହାର କରି ଜ୍ଞାନ ଗଙ୍ଗା ରୂପୀ ଶିବ ତତ୍ତ୍ୱକୁ, ଶିବ ଚେତନାକୁ ନିଜ ମଧ୍ୟରେ ସମାହିତ କରି ଦିବ୍ୟ ଜ୍ଞାନ ଲୋକକୁ ନିଜ ମଧ୍ୟରେ ପରିସ୍ଫୁଟ କରି ଏ ଜଗତକୁ ଦିବ୍ୟ ଜ୍ଞାନ ଲୋକ ପ୍ରଦାନ କରୁ। ହେ ପରମ ଅମୃତମୟ, ହେ ପରମ ଅମୃତମୟୀ ଶିବ ଶକ୍ତି, ତୁମର ସେଇ ଜ୍ଞାନର ଦିବ୍ୟାମୃତରେ ଏ ଜଗତ ଉଦ୍ଭାସିତ ହେଉ। ତୁମର ସମସ୍ତ ଭକ୍ତଗଣ ଦୀପ ଜାଳି ବସିଛନ୍ତି, ସେହି ଦୀପର ଗୋଟିଏ ଗୋଟିଏ ଆଲୋକବର୍ତ୍ତିକା ସେହି ମହାଦୀପରେ ସମାହିତ ହୋଇ ମନ୍ଦିରର ଚୂଡ଼ାଦେଶକୁ ଯେତେବେଳେ ଉଠିଯାଏ, ସେହି ମହାଦୀପର ଆଲୋକବର୍ତ୍ତିକା ସମସ୍ତ ଅମା, ସମସ୍ତ ତମଗୁଣ, ସମସ୍ତ ରାକ୍ଷସ ପ୍ରବୃତ୍ତି, ସମସ୍ତ ମନ୍ଦ ପ୍ରକୃତି, ଏ ସୃଷ୍ଟିର ଯେତେକ ବିଶୃଙ୍ଖଳିତ ଦାନବୀୟ ପ୍ରବୃତ୍ତିକୁ ବିନାଶ କରି ଦିବ୍ୟ ଜ୍ଞାନ ଲୋକକୁ ପ୍ରଜ୍ୱଳିତ କରି ସମସ୍ତଙ୍କ ହୃଦୟରେ ଜ୍ଞାନ ଗଙ୍ଗାକୁ ପ୍ରବାହିତ କରୁ। ଆହୁରି ଗୋଟିଏ ମଧ୍ୟ ବିଧି ଅଛି। ଯେହେତୁ ସେତେବେଳେ ରାଜାମାନେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକ୍ରାନ୍ତିର ବ୍ୟବସ୍ଥା କରି ମନ୍ଦିରରେ ସମସ୍ତ ପ୍ରକାର ଯାନିଯାତ୍ରାର ବ୍ୟବସ୍ଥା କରୁଥିଲେ, ତେଣୁ ସମର୍ଥା ସେବକମାନେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଉପରକୁ ମହାଦୀପ ନେଇଯାଆନ୍ତି, ସେତେବେଳେ ଡାକ ଦିଅନ୍ତି, ବୀରାଧି ବୀରବର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉତ୍କଳର ରାଜାଙ୍କୁ ହେ ଶିବ ଶମ୍ଭୁ ଘଣ୍ଟ ଘୋଡ଼ାଇ ରଖିବା ହେଉ ଏବଂ ଏ ଜଗତର କଲ୍ୟାଣ ହେଉ, ଓଡ଼ିଶାର କଲ୍ୟାଣ ହେଉ, ଉତ୍କଳର କଲ୍ୟାଣ ହେଉ। ଏଭଳି ଡାକ ହେଉଛି ସେଇ ଶିବ ଶମ୍ଭୁଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମହାଦୀପ ସେଇ ଓଙ୍କାର ରୂପୀ ଶିବ ଶମ୍ଭୁ, ଯିଏ ସଂଯୁକ୍ତ ହୋଇଛନ୍ତି କୁଣ୍ଡଳିନୀ ଶକ୍ତି ମା ଆଦିଶକ୍ତି ପାର୍ବତୀଙ୍କ ସହିତ ପ୍ରକୃତି ଓ ପୁରୁଷ ଭାବରେ, ସେଇ ପ୍ରକୃତି ଓ ପୁରୁଷ, ସେଇ ଶିବ ତତ୍ତ୍ୱ, ଶିବ ଚେତନା, ଶିବଙ୍କର ଜ୍ଞାନ ଗଙ୍ଗାକୁ ନିଜ ମଧ୍ୟରେ ସମାହିତ କରି ଏହି ପାବନ ମହାଶିବରାତ୍ରି ଅବସରରେ ମହାଦୀପକୁ ଜାଳିବା ସହିତ ନିଜ ମଧ୍ୟରେ ସେହି ଦୀପର ଆଲୋକ ବର୍ତ୍ତିକାକୁ ଜାଳି ସ୍ୱତଃ ଶିବ ଚେତନାରେ ସମାହିତ ହେବା, ଏତିକି ସେହି ଶିବ ଶମ୍ଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଶିବ ଶମ୍ଭୁ,